ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ତୁସୁରାରେ ପହଞ୍ଚି ସମଲେଶ୍ୱରୀ ମନ୍ଦିରକୁ ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ଏହାପରେ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି। ପରେ ବେଲପଡ଼ା ଓ ଟିଟଲାଗଡ଼ରେ ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ। ଏହାପରେ ହରିଶଙ୍କରକୁ ଯାଇ ମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଓ ବଲାଙ୍ଗୀର ଜରାସିଂହାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର, କୋଶଳ କଳାମଣ୍ଡଳ ପଡ଼ିଆ ଓ ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ବୁଲି ଦେଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଏ ମନ୍ଦିରର, ମାଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ପାଇଁ ଦରକାର ପଡ଼ିବ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେମାନେ ପ୍ଲାନ୍ କରିକି ଏଠି ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି, ଲୋକ ପ୍ରତିନିଧି ସାଙ୍ଗରେ କଥା ହେଇକି, ମନ୍ଦିରର କମିଟି ଯୋଉ ବି ଥିବ ତାଙ୍କ ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିକି এই ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ଆଗେଇ ନେବା। ହେଲା। ମୁଁ ଜାଣିବାକୁ ପାଇଲି, ବହୁତ ଲୋକ କହିଲେ ତୁସରାର PHC କେ 24 ଘଣ୍ଟା ଚଲାଇବା ପାଇଁ ଡାକ୍ତରଙ୍କର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଠିକ ହେ। ଜୟ ଜଗନ୍ନାଥ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଏଥିରେ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍, ହାତ ଟେକିଲେ। ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? ଠିକ। ମସଜିଦ ପାଇଁ କିଏ ଦେଇଛନ୍? ଚର୍ଚ୍ଚ ଦେଇଛନ୍? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? 6 ତାରିଖ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 13 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଇଥିରେ ଆପଣମାନେ ଖୁସି ଖବର ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜିର ଆମ ରିପୋର୍ଟର ଦୀପକ ଯାଦବ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଚିତ୍ର ଦେଖୁଛନ୍ତି ଦୁଇଦିନିଆ ମାରାଥନ କାର୍ଯ୍ୟକ୍ରମ 5ଟି ସଚିବଙ୍କର?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଆସିଛନ୍ତି ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ାର ହାଇସ୍କୁଲ ପଡ଼ିଆଠାରେ ଏକ ଆପତ୍ତି ଅଭିଯୋଗ ଶୁଣାଣି ଶିବିର ଯେଉଁଠି କରିଥିଲେ, ସେଠି ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ପ୍ରଥମେ ସେ ଏଠି ପହଞ୍ଚି ସାରିଲା ପରେ ଲୋକଙ୍କ ମାନଙ୍କ ପାଖକୁ ଯାଇଥିଲେ, ଲୋକଙ୍କର ଆପତ୍ତି ଅଭିଯୋଗ ଯାହା ବି ଥିଲା ତାକୁ ଗ୍ରହଣ କରିଥିଲେ ଓ ସିଧାସଳଖ ଯେଉଁଭଳି ଭାବରେ ଅଭିଭାଷଣରେ ତାଙ୍କର ପ୍ରତିକ୍ରିୟା ବି ମଧ୍ୟ ରଖିଛନ୍ତି ଯେ ଯାହା ବି ସମସ୍ୟା ରହିଛି 7 ଦିନ ମଧ୍ୟରେ ଏସବୁ ସମସ୍ୟାର ସମାଧାନ ହେବ ବୋଲିକି ସେ।
କାର୍ଡ ହେଲା, ମିଶନ ଶକ୍ତି ହେଲା, ଲୋକଙ୍କ ଚାଷୀମାନଙ୍କର ଯୋଉ ଋଣ କଥା ହେଲା, ଏ ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଓ ଆଉ ବେଲପଡ଼ା ବ୍ଲକର ଯୋଉ ପାଟନାଗଡ଼ ବେଲପଡ଼ା ବ୍ଲକର ଯୋଉ 17ଟା ଗାଁ ଅଛି, ସେ ଗାଁକୁ କିଭଳି ୱାଟର ସପ୍ଲାଏ, ପାଣି ପାନୀୟ ଜଳ ଯୋଗାଣ କିଭଳି ହେଇପାରିବ ତାହା କହିଥିଲେ। ତା ସହିତ ଯେହେତୁ ପଶ୍ଚିମ ଓଡ଼ିଶାର ତଥା ସାରା ରାଜ୍ୟର ପର୍ଯ୍ୟଟନ ସ୍ଥଳ ଭାବେ ଯେଉଁଭଳି ବିଖ୍ୟାତ ଅଛି ହରିଶଙ୍କର ଅଛି, ସେଠିକୁ ମଧ୍ୟ ଯିବେ ଏବେ। ସେ ଆଉ କିଛି ସମୟ ପରେ ଗଲା ପରେ ସେଠିକାର କିଭଳି ମନ୍ଦିର ଉନ୍ନତି ହେଇପାରିବ ସେ ଉପରେ ଆଲୋଚନା କରିଥିଲେ। ଓ ଯାହା ଆମେ କଥା ହଉଥିଲୁ, ଯାହା ବି ଆମେ ଦେଖୁଥିଲୁ କି 5ଟି ସଚିବ ଜନସାଧାରଣଙ୍କୁ ଉଦ୍ବୋଧନ ଦଉଥିଲେ କି ଯାହା ବି ସମସ୍ୟାର ସମାଧାନ ଆସନ୍ତା 7 ଦିନ ମଧ୍ୟରେ ଲୋକଙ୍କର ସମାଧାନ ହେବ। ଯେଉଁଭଳି ଭାବରେ ଯୋଉ ବିଭିନ୍ନ ଲୋକମାନେ 5ଟି ସଚିବଙ୍କୁ ନିଜର ଆପତ୍ତି ଜଣାଇଥିଲେ, ବାର୍ଦ୍ଧକ୍ୟ ଭତ୍ତା ହେଲା କିମ୍ବା ଗାଁର କମ୍ୟୁନିଟି ସେଣ୍ଟର ହେଲା, ମନ୍ଦିର ହେଲା, ମସଜିଦ ହେଲା, ଆସନ୍ତା 7 ଦିନ ମଧ୍ୟରେ ଏସବୁ ସମସ୍ୟାର ସବୁ ସମାଧାନ ହେବ ବୋଲିକି 5ଟି ସଚିବ କହିଛନ୍ତି।
ବିଲକୁଲ, ଲୋକମାନଙ୍କର ସମସ୍ୟାର ସମାଧାନ 7 ଦିନ ଭିତରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଉତ୍ସାହର ସହିତ ପାଛୋଟି ନେଇଥିଲେ, ଯାହା ଆମେ ଭିଜୁଆଲ ଦେଖିପାରୁଛୁ, ଏବଂ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ତାହା ବି ପୂରଣ ହେବ। ଦୀପକ।
ନିଶ୍ଚିତ ଭାବରେ ଆମେ ଯାହା କଥା ହଉଥିଲୁ କି ମହିଳାମାନଙ୍କ ସହିତ କିଛି ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସେମାନେ ଯାହା କହୁଥିଲେ କି ଯେହେତୁ ଆମେ ଆମ ଆପତ୍ତି ଅଭିଯୋଗ କରିବା ପାଇଁ ଦୀର୍ଘ ଦୂରକୁ ଯାଉଥିଲୁ କିମ୍ବା ସିଏମଓଙ୍କୁ ପଠାଉଥିଲୁ, କିନ୍ତୁ ନିଜେ 5ଟି ସଚିବ ଯେହେତୁ ଆମ ପାଖକୁ ଆସିଛନ୍ତି, ଆମକୁ ଆପତ୍ତି ଅଭିଯୋଗକୁ ଶୁଣାଣିକୁ ନେଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଓ ଯାହା ବି ଆମେ ଦେଖୁଥିଲୁ କି ଯାହା ବି ସମସ୍ୟା ଅଛି ତାର ସମାଧାନ କରାଯିବ ଅତି ଶୀଘ୍ର ବୋଲିକି ଯାହା 5ଟି ସଚିବ କହିଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବେ ବର୍ତ୍ତମାନ 5ଟି ସଚିବ ଟିଟଲାଗଡ଼ ଅଭିମୁଖେ ବାହାରି ସାରିଲେଣି।
ଆମେ ମହିଳାମାନଙ୍କ ସହିତ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଯେ ଯାହା ବି ଯେହେତୁ ଫାଇଭ-ଟି ସଚିବ ପାଣ୍ଡିଆନ ଆସିଛନ୍ତି, ତାଙ୍କୁ ହାତ ମିଳେଇଲେ ସେମାନେ ବହୁତ ଖୁସି ଅଛନ୍ତି। ଦୀପ୍ତି।
ବିଲକୁଲ ବେଶ ଖୁସି ଅଛନ୍ତି ଏବଂ ଆଶା ବି ରଖିଛନ୍ତି ତାଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଦୀପକ ଯାଦବ ଆମ ସହିତ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।